ଓଲିଉଡର ଯୁବ ଅଭିନେତ୍ରୀ ଭୂମିକାଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। Happy birthday to you.
ନମସ୍କାର, good morning.
କେମିତି ଅଛ, କ'ଣ ଖବର?
Thank you so much. ବହୁତ ବଢ଼ିଆ ଅଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ fresh morning and thank you Shriram ଭାଇ।
Welcome.
ସବୁଠି ସେ ପ୍ରେଜେଣ୍ଟ ଥାଆନ୍ତି ଆଉ ଆପଣମାନଙ୍କ ସହିତ କନେକ୍ଟ କରିବା ପାଇଁ। ତ I wish କି ଆଜିର ଆମ ଜର୍ଣ୍ଣି ବି ଆଜି ବଢ଼ିଆ ରହିବ।
ଆଚ୍ଛା, ରାତି 12ଟା ବେଳେ ମଉସା ମାଉସୀ ଆପଣଙ୍କୁ କ'ଣ ଆଶୀର୍ବାଦ ଦେଲେ, କ'ଣ ଢେର ସାରା ସବୁ ଗିଫ୍ଟସ୍ ଆପଣଙ୍କୁ ଦେଲେ?
ନର୍ମାଲି ବର୍ଥଡେ ସେମିତି ସେଲିବ୍ରେଟ୍ ତ ହୁଏନି ଆମ ଘରେ। ମାନେ ଛୋଟ ଥିଲା ବେଳକୁ ଗୋଟେ ଇଚ୍ଛା ଥାଏ କି ହଁ, ସେଲିବ୍ରେସନ୍ କରିବା, କେକ୍ କଟିଂ କରିବା, ବେଲୁନ୍ସ, ଗିଫ୍ଟସ୍ ମିଳିବ। ଗୋଟେ ବଡ଼ ବଡ଼ ହେଲା ବେଳକୁ ଆଉ ସେତେ ଜିଲ୍ ନଥାଏ। ବଟ୍ ୟେସ୍, ବାପା ମା ସବୁବେଳେ ବ୍ଲେସିଂସ୍ ଦିଅନ୍ତି, ସବୁବେଳେ କୁହନ୍ତି, ଗୋଟିଏ କଥା କୁହନ୍ତି that be a very good human being. ଲାଇଫ୍ରେ ଯାହା ବି କର, ଗୋଟେ ଭଲ ମଣିଷ, ଗୋଟେ ଭଲ ବ୍ୟବହାର, ଭଲ କ୍ୟାରେକ୍ଟର ହେବା ନିହାତି ଦରକାର। ନିଜ କାମରେ ଫୋକସ୍ କର and we are always with you.
ଆଚ୍ଛା, ସମସ୍ତେ ଆପଣଙ୍କୁ ଡାକୁଛନ୍ତି ସର୍ଟକଟ୍ରେ ଭୂମି। ତ ଭୂମି, ଛୋଟବେଳେ କେମିତି ଆପଣ ବର୍ଥଡେ ସେଲିବ୍ରେସନ କରୁଥିଲେ? ତ ଏବେ ଯୋଉ ବର୍ଥଡେ ସେଲିବ୍ରେସନ କରୁଛନ୍ତି, କ'ଣ ପାର୍ଥକ୍ୟ ଦେଖୁଛନ୍ତି? ଆଉ ମଉସା ମାଉସୀ ଆପଣଙ୍କୁ କ'ଣ ସବୁ ପକେଟ ମନି ଦଉଥିଲେ ବର୍ଥଡେରେ?
ସେମିତି ମୁଁ କେବେ ଜିଦିଆ ନଥିଲି କି ମୋର ବର୍ଥଡେ ସେଲିବ୍ରେଟ୍ ହଉ, ଇଏ ହଉ, ବଟ୍ ପାପା ମାମା ହିଁ କରନ୍ତି। ଯେହେତୁ କଲୋନୀରେ ଥିଲୁ, ଛୋଟ ଛୋଟ ପିଲା ଥାଆନ୍ତି, ତ ମୋ ଫ୍ରେଣ୍ଡସ୍ ମାନେ ଆସନ୍ତି ସମସ୍ତେ ସେଲିବ୍ରେଟ୍ କରିବା ପାଇଁ, ଘରେ ଖାଇବା ହେଇଥାଏ। ତ ସବୁ ଛୋଟମାନଙ୍କ ଛୋଟ ଥିଲା ବେଳକୁ ଇଚ୍ଛା ଥାଏ ଗୋଟେ ବର୍ଥଡେ ସେଲିବ୍ରେସନ୍ ହଉ। ବଟ୍ ମୁଁ ବିଲିଭ୍ କରେ କି ବର୍ଥଡେ ଦିନ, because ଆମେ ମୋ ମାମା ବହୁତ କଲଚର ଆଉ ବହୁତ ଏଥିକ୍ସ ମାନନ୍ତି, ତେଣୁ ସିଏ କେକ୍ କଟିଂ କରିବା କିମ୍ବା ଆମେ ଯେଉଁ କ୍ୟାଣ୍ଡେଲକୁ ଫୁଙ୍କନ୍ତି, ସେ ସେଇଟାକୁ ରେଷ୍ଟ୍ରିକ୍ଟ କରନ୍ତି। ସେ ପଛେ କହିବେ କି ତମେ କେକ୍ଟା ଖାଲି କାଟିକି ଖାଅ, ବଟ୍ କ୍ୟାଣ୍ଡେଲକୁ କେବେ ଫୁଙ୍କନା। ତେଣୁ ସେବେ ଛୋଟବେଳେ ସେମିତି ହିଁ ଜଷ୍ଟ ସେଲିବ୍ରେସନ୍ ହେଉଥିଲା। ବଡ଼ ହେଲା ପରେ ଆଉ ଏତେ ଇଣ୍ଟରେଷ୍ଟ ହେଲାନି। ବଟ୍ ଗୋଟେ କାମ କରେ, ଯେହେତୁ ଓଡ଼ିଶା ଡ୍ୟାନ୍ସ ଏକାଡେମୀର ମୁଁ ଜଣେ ଷ୍ଟୁଡେଣ୍ଟ ଥିଲି ଏବଂ ସେଇଠି ବହୁତ ସାରା ଗୋଟି ପୁଅ ଥିଲେ ଯେଉଁମାନେ ଭିଲେଜରୁ ବିଲଙ୍ଗ କରୁଥିଲେ। ଯେହେତୁ ଆମର ଜୋତା ବିଜନେସ୍ ଅଛି, ତେଣୁ ଆମେ ସମସ୍ତଙ୍କୁ ଜୋତା ଗିଫ୍ଟ ଦେଉ ବର୍ଥଡେ ଦିନ।
ଆରେ ବାह! ଆପଣଙ୍କର ସାଙ୍ଗମାନେ ସବୁ ଆଜି କେତେବେଳେ ଆସିଲେଣି ନା ଆସିବେ? କିଛି ପାର୍ଟିର ଆପଣ ଆୟୋଜନ ଆପଣ କରିଛନ୍ତି ନା ନାଇଁ?
ଆକ୍ଚୁଆଲି ଆଜି ସ୍କୁଲ ଥିଲା 22nd ଏବଂ 3 ବର୍ଷ ହେଲାଣି ମୁଁ ଏଇ ଡେଟ୍ରେ ସ୍କୁଲ ଯାଇନି, because school ଗଲେ ବହୁତ ପରେଶାନ କରିଦିଅନ୍ତି ପିଲାମାନେ। ପଛେ ପରେ ଟ୍ରିଟ୍ ଦେଇଦିଏ। ବଟ୍ ଯେମିତିକି କହିଲି କି ଆମର ସେମିତି କିଛି ସ୍ପେଶାଲ ସେଲିବ୍ରେସନ୍ ହୁଏନି ଘରେ ଏବଂ ସେଇଟା ସେମାନେ ଜାଣିଛନ୍ତି। ମେ ବି ଗୋଟେ ଟ୍ରିଟ୍ ଦେଇଦିଏ କିମ୍ବା ଘରେ ସେମାନେ ଆସନ୍ତି, we enjoy. But ସେମାନେ ବି ସେତିକି ବୁଝନ୍ତି। I have a very lovely friends ଯେଉଁମାନେ ମୋ ସହିତ କ୍ଲାସ୍ LKGରୁ ଜଡ଼ିତ ଅଛନ୍ତି, ତ ସେ ବଣ୍ଡିଙ୍ଗ ଆମର ଏତେ ବଢ଼ିଆ ଅଛି। ବଟ୍ ଏଭ୍ରି ୱାନ୍ ସକାଳ 6ଟାରୁ ଫୋନ୍ କରିକି ୱିଶ୍ ଜଣେଇ ସାରିଲେଣି ଏବଂ ଏତେ ଲକି ଫିଲ୍ କରୁଛି କି
ଦେଲୁ ମୋର ଚିପୁଡ଼ି ଦେଲୁ ଦିଲଟା, ଗୋଟେ ଗୀତ ଗୋଟେ ହେଇଯାଉ, ସେଇ ଗୋଟେ ମୁଖଡ଼ା ହେଇଯାଉ ଆପଣଙ୍କର କଣ୍ଠରୁ।
ଓକେ, ଆଜ୍ ୟୁଜୁଆଲ୍ ଶ୍ରୀରାମ ଭାଇ ଜାଣିଛନ୍ତି ମୁଁ ଭଲ ଗୀତ ଗାଇନି ଏବଂ ପାଖରେ ବଡ଼ ସିଙ୍ଗର ଥିଲେ ଯାହା ହୁଏ।
ନା ନା, ମୁଁ ବଡ଼ ସିଙ୍ଗର ନୁହଁ।
ବଟ୍ ଷ୍ଟିଲ୍ ଗୁଡ୍ ନା। Okay, still I will try. ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। Thank you.
ଭୂମି, ଯଦି ସ୍ୱର୍ଗରୁ ଯଦି ଭଗବାନ ଆସି ପ୍ରକଟ ହେବେ, ମା ଭୂମି କ'ଣ ୱିଶ ମାଗିବି ମାଗେ, ତ କ'ଣ ୱିଶ ତମେ ମାଗିବ?
ୱିଶ୍, ଏଇଟା ସବୁବେଳେ ମୁଁ ଭାବେ, if possible କାଳେ ସେମିତି ହେଇଯାଆନ୍ତା, ବଟ୍ ଦୁନିଆରେ ଭଲ ଥିଲା ବେଳକୁ ଖରାପ ବି ଚାଲିଛି। ତେଣୁ ମୋ ପାଖେ I am blessed କି ମୋ ପାଖେ ମୋ ବାପା ମା ଅଛନ୍ତି, ମୋ ଫ୍ୟାମିଲି ଅଛି, ବେସିକ୍ ଲାଇଫଷ୍ଟାଇଲ୍ ଯାହା ଦରକାର ଆମ ଲାଇଫ୍ ପାଇଁ, ଖାଇବାରୁ ଆରମ୍ଭ କରିକି ସବୁ ଜିନିଷ is available. ତ ମୁଁ କିଛି ଆଉ କିଛି ଡିମାଣ୍ଡ କରିବା ପାଇଁ ଚାହୁଁନି କି ମୋତେ ଏଇଟା ମିଳୁ କି ସେଇଟା ମିଳୁ। ଯଦି ଭଗବାନ ଆସନ୍ତେ, ମୁଁ ତାଙ୍କୁ ଗୋଟେ କଥା କୁହନ୍ତି କି ମୋ ଭଳିଆ, ମୁଁ ତ ବଡ଼ମାନଙ୍କ ପାଇଁ ଏତେ କାମ କରିପାରିବିନି, ମୋ ଭଳିଆ ଜଷ୍ଟ ପିଲାମାନେ ଅଛନ୍ତି ଯେଉଁମାନଙ୍କ ପ୍ୟାରେଣ୍ଟସ୍ ନାହାନ୍ତି, ଯେଉଁମାନେ ଖାଇବା ପାଇଁ ପାଉନାହାନ୍ତି, ରୋଡ଼ରେ ରହୁଛନ୍ତି, may God bless them. ସେମାନେ ତାଙ୍କ ଫ୍ୟାମିଲିକୁ ପାଆନ୍ତୁ, ସେମାନେ ଖାଇବା ପାଇଁ ପାଆନ୍ତୁ, କିଛି କାମ କରନ୍ତୁ, ଆମ ଦେଶ ପାଇଁ କାମ କରନ୍ତୁ, ନିଜେ ଲାଇଫ୍ ବଞ୍ଚନ୍ତୁ, ନିଜେ ଏନ୍ଜୟ କରନ୍ତୁ।
ଭୂମି, ତମେ ଆଖି ବନ୍ଦ କର, ମୁଁ ଗୋଟେ ଛୋଟ ଗିଫ୍ଟ ତମ ପାଇଁ ଆଣିଛି।
Okay, fine, definitely.
Happy birthday to you, Bhumi.
Thank you. I have got the chocolate.
କିନ୍ତୁ ତମର ଦାନ୍ତ ପୋକ ଖାଇଲେ ତମେ ଦାୟୀ କରିବନି, ଶ୍ରୀରାମ ଭାଇ ତମକୁ।
Thank you so much. ମୁଁ ଅଲରେଡି ଦାନ୍ତ ପୋକ ହେଇସାରିଛି ମୋର ଦିଟା, ଅଲରେଡି ମୋର ରୁଟ୍ କ୍ୟାନେଲ ବି ହେଇସାରିଛି। ତେଣୁ କଥା ହେଲା କି ଆଉ ଶ୍ରୀରାମ ଭାଇ ଆଉ ଗୋଟେ ଚକୋଲେଟ୍ ଦେଲେ, ଯଦି ମୋର ଆଉ ବାଇଚାନ୍ସ କିଛି ହେଲା, ତାହେଲେ ଲାଷ୍ଟ ପେମେଣ୍ଟ ଶ୍ରୀରାମ ଭାଇ କରିବେ।
ଗୋଟେ କାମ କରିବି, ହାତୀର ଦାନ୍ତ ଲଗେଇଦେବି, ପୁରା ଏମୁଣ୍ଡ ସେମୁଣ୍ଡ ରହିଯିବ, ପୁରା ସେଟ୍ ହେଇଯିବ, ଆଉ ଦରକାର ନାହିଁ।
ଓକେ।
Okay, thank you so much for this chocolate.
Welcome. ବହୁତ ସାରା ଫ୍ୟାନ୍ସ ଆସନ୍ତି, ବିଭିନ୍ନ ସହର, ବିଭିନ୍ନ ଜିଲ୍ଲାରୁ ଆସନ୍ତି। ଆଉ ଭୂମିଙ୍କ ପାଇଁ କେକ୍ ଆଣିଛନ୍ତି, କେକ୍ ମଧ୍ୟ କାଟିବେ। ଭୂମି, ଆପଣ ଏଇଠି ପଳେଇ ଆସନ୍ତୁ ଆପଣଙ୍କ ଫ୍ୟାନ୍ସ ମାନଙ୍କ ପାଖକୁ। ତ ଏଇନା ଭୂମି ଏଇନା କେକ୍ କଟିଂ କରିବେ, କେକ୍ କାଟିବେ। 1, 2, 3, 4, start.
ଏଇଟା ସ୍ପ୍ରେରେ ଇଏ ସ୍ପ୍ରେ ମାରନ୍ତୁ।
Happy birthday to you, happy birthday to you. ତ ଗୋଟେ ଗୀତ ଗୋଟେ ଡେଡିକେଟ୍ କରୁଛି। हम भी अगर बच्चे होते, हम भी अगर बच्चे होते, नाम हमारा था डब्लू बबलू, खाने को मिलते लड्डू और दुनिया कहती happy birthday to you, happy birthday to you. ତ ତାଙ୍କର ଫ୍ୟାନ୍ସ ମାନଙ୍କୁ କେକ୍ ଖୁଆଉଛନ୍ତି। Thank you so much ଭାଇ। ମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆଜି ଆପଣ ଆୟୋଜନ କରିଥିଲେ। ସବୁ ଓଡ଼ିଶାରୁ କୋଣ ଅନୁକୋଣରୁ ସବୁ ସିନେ ପ୍ରେମୀ ଆଜି ଆସି ଆପଣଙ୍କ ବାସଭବନରେ ଆଜି ଏକାଠି ହେଇଥିଲେ। Thank you so much. ଏମିତି ଭଲ ପାଇବା ଦିଅନ୍ତୁ ଆପଣଙ୍କର ଏଇ କୁନି ଝିଅ ଏବଂ କୁନି ପୁଅକୁ। ଆଉ ସବୁବେଳେ ଆପଣଙ୍କର ଆଉ ଗୋଟେ ପୁଅ ସବୁବେଳେ ଅଛି। ଝଡ଼ ହଉ, ବର୍ଷା ହଉ, ବାତ୍ୟା ହଉ, ସବୁବେଳେ ମୁଁ ଆସିକି ପହଞ୍ଚିବି ହେଲା। Thank you so much, Bhumi, and again happy birthday to you.
Thank you.